ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଗତକାଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୌଣସି ଦଳ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସମସ୍ତ ଦଳ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣାକୁ ଅପେକ୍ଷା ରହିଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ଅନ୍ୟପଟେ ଗତ 2 ଦିନ ତଳେ ବିଜେଡିରୁ ବିଜେପିରେ ଯୋଗ ଦେଇଥିବା ସଦର ବ୍ଲକ ଅଧ୍ୟକ୍ଷ ପୁଣି ବିଜେଡିକୁ ଫେରିଛନ୍ତି। ଆଜି କୃଷକ ସମାବେଶ ବାଲେଶ୍ୱରଠାରେ ଅନୁଷ୍ଠିତ ହେବ। ଏହି ସମାବେଶରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳ ପକ୍ଷରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତାକୁ ନେଇ ସମସ୍ତ ଦଳ ଭିତରେ ଏକ ପ୍ରକାର ଉତ୍ସୁକତା ଦେଖିବାକୁ ମିଳିଥିବା ବେଳେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଜୋରଦାର ଦେଖିବାକୁ ମିଳୁଛି। ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ୱାର୍ଡକୁ ଯାଉଛନ୍ତି, ବିଭିନ୍ନ ବସ୍ତିକୁ ଯାଉଛନ୍ତି ନେତାମାନେ ଏବଂ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଗସ୍ତ କଲେଣି। କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି, କିନ୍ତୁ ସମସ୍ତ ଦଳ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ଅନ୍ୟପଟେ ଆଜି ବାଲେଶ୍ୱରରେ କଂଗ୍ରେସ ପକ୍ଷରୁ ଏକ କୃଷକ ସମାବେଶ ହେଉଛି, ଯିଏକି ଓଡ଼ିଶାର ପ୍ରଭାରୀ ଡକ୍ଟର ଚେଲା କୁମାର ମଧ୍ୟ ଆସି ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଭଳି ବାଲେଶ୍ୱର ରାଜନୀତିରେ ଦିନକୁ ଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଯେହେତୁ ଉପନିର୍ବାଚନ ଯଦି କହିବା, କିଛି ଦିନ ଗତ 2ରୁ 3 ଦିନ ତଳେ ଯଦି କହିବା, ବରିଷ୍ଠ ରାଜନେତା, ଯଦି କହିବା ଓଡ଼ିଶା ରାଜନୀତିରେ ଜଣେ ପ୍ରବୀଣ ରାଜନେତା ଅରୁଣ ଦେ ଯେତେବେଳେ ବିଜେଡ଼ିରେ ଯୋଗ ଦେଇଥିଲେ, ଯୋଗ ଦେଲା ପରେ ଗୋଟେ ପ୍ରକାର ଦେଖିବା ବିଜେଡ଼ି ଦଳରେ ଏକ ପ୍ରକାର ଶକ୍ତି ବୃଦ୍ଧି ହୋଇଥିଲା। ସେଭଳି ବିଜେପିରେ ମଧ୍ୟ ସେଭଳି ମିଶ୍ରଣ ପର୍ବ ଜାରି ରହିଛି। ସେଭଳି କଂଗ୍ରେସ ମଧ୍ୟ ବିଭିନ୍ନ ୱାର୍ଡ, ବିଭିନ୍ନ ପଞ୍ଚାୟତକୁ ଯାଇ ନିଜର ସଂଗଠନକୁ ସୁଦୃଢ଼ କରୁଛି। ସେଭଳି ଯଦି ଦେଖିବା, ଗତ 2 ଦିନ ତଳେ ବିଜେଡ଼ିରୁ ବିଜେପିକୁ ଯାଇଥିବା ସଦର ବ୍ଲକର ଚେୟାରମ୍ୟାନ୍ ପୁଣି ଆଉଥରେ ବିଜୁ ଜନତା ଦଳକୁ ଗତକାଲି ଫେରିଛନ୍ତି। ତ ନିଶ୍ଚିତ ଭାବେ ବାଲେଶ୍ୱରର ରାଜନୀତି ଯେତେବେଳେ ଭୋଟ ଅତି ନିକଟତର ହେଉଛି, ସେତେବେଳେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ରାଜନେତାମାନେ ମଧ୍ୟ ସେମାନଙ୍କର ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି କିଭଳି ଭାବେ ପୁଣି ନିର୍ବାଚନ ଜିତି ହେବ। ସେ ନେଇ ପ୍ରମୁଖ ଯେଉଁ ତିନୋଟି ଦଳ ରହିଛି, ଯଦି କହିବା ବିଜେଡ଼ି, ବିଜେପି ଓ କଂଗ୍ରେସ, ଏ ତିନୋଟି ଦଳ ସେମାନଙ୍କର ପ୍ରୟାସ ଆରମ୍ଭ କରିସାରିଲେଣି। ବିଭିନ୍ନ ଯଦି କହିବା, ଗତକାଲି ମଧ୍ୟ ବିଜୁ ଜନତା ଦଳ ବିଭିନ୍ନ ବାଲେଶ୍ୱର ସଦରରେ ଯେଉଁ ମ୍ୟୁନିସିପାଲିଟିରେ ମଧ୍ୟ ବିଭିନ୍ନ ୱାର୍ଡ ବୁଲିଥିଲା, କରୋନାକୁ ନେଇ ସଚେତନ କରିବା ସହିତ ବିଜୁ ଜନତା ଦଳ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲା। କିନ୍ତୁ ଲୋକଙ୍କ ଭିତରେ ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଗତକାଲି ନିର୍ବାଚନ ହେବାକୁ ନେଇ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଗତକାଲି ପ୍ରାର୍ଥୀପତ୍ର ଦାଖଲ ଯେତେବେଳେ ପ୍ରଥମ ଦିନ ଥିଲା, କାଲି କୌଣସି ମଧ୍ୟ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇନଥିଲା। ଯଦି କହିବା ପ୍ରମୁଖ ତିନୋଟି ଦଳ ଏଯାଏଁ ପ୍ରାର୍ଥୀ ସେମାନଙ୍କର ଘୋଷଣା କରିନଥିବା ବେଳେ ଯେଉଁମାନେ କି ସ୍ୱାଧୀନ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ, ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଗତକାଲି ଦାଖଲ କରିନାହାନ୍ତି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ। ଆଜି ବାଲେଶ୍ୱରରେ କଂଗ୍ରେସ ଏକ ସମାବେଶ ହେଉଛି। କଂଗ୍ରେସର ଯେଉଁ ଚେଲା କୁମାର, ଡକ୍ଟର ଚେଲା କୁମାର ବାଲେଶ୍ୱର ଗସ୍ତରେ ଆସୁଛନ୍ତି, ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବ ଯୁବ କଂଗ୍ରେସ ତରଫରୁ। ଏହା ସହିତ ବାଲେଶ୍ୱର ଏକ ରାଲି ହେବ। ଏହା ସହିତ 4ଟା ବେଳେ ପ୍ରାର୍ଥୀକୁ ନେଇ ସେମାନଙ୍କର ଏକ ବୈଠକ ହେବ, କିଭଳି ଭାବେ ବା କଂଗ୍ରେସରୁ କିଏ ଉପଯୁକ୍ତ ପ୍ରାର୍ଥୀ ହେବ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, ଡକ୍ଟର ଚେଲା କୁମାର ରହିବେ, ଆଉ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ତ ଆଜି ଏକ ପ୍ରକାର ଶୀର୍ଷ ଯେହେତୁ ଗୋଟେ ସ୍ତରରେ ଏକ ପ୍ରକାର ବୈଠକ ହେବ, ନିଶ୍ଚିତ ଭାବେ ଜଣାପଡୁଛି ଯେ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାକୁ ନେଇ ଏକ ପ୍ରକାର ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହେଇଯିବ ବୋଲି ଯାହାକି ଜଣାପଡୁଛି। ଅନ୍ୟପଟେ ବିଜେଡି ଦଳରେ ବର୍ତ୍ତମାନ ସୁବାସିନୀ ଜେନା, ରବୀନ୍ଦ୍ର ଜେନାଙ୍କ ନାମ ପୁରା ଶୀର୍ଷରେ ରହିଛି। ସେଇ ଦୁଇ ଜଣଙ୍କ ମଧ୍ୟରୁ କିଏ ହେଲେ ବି ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ବିଜେପି ଯଦି କହିବା, ବିଜେପିରୁ
ଆଶୁତୋଷ, କହିପାରିବା ଗୋଟେ ପ୍ରକାରର ରେସ୍ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ଦଳ ନିଜ ନିଜ ଭିତରେ ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।